ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ମୁଁ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସେ ପ୍ରସଙ୍ଗଟା କି ଯାହାକି ଗତ 2 ଦିନ ଧରି ରାଜ୍ୟରେ ଗୋଟେ ଯେ ସାଧାରଣ ଜନତାଙ୍କ ମନରେ ଗୋଟେ ଏଭଳି ଗୋଟେ ଭାବନା ସୃଷ୍ଟି କରିଛି, ଯାହାକି ଦେଖନ୍ତୁ, ହାଇଟେକ୍ ମେଡ଼ିକାଲ ମାଲିକ ହେଉଛନ୍ତି ତିରୁପତି ପାଣିଗ୍ରାହୀ। ସେଠି ଯେଉଁଭଳି ଘଟଣା ଘଟିଲା, ମାନେ ଗତ 2 ଦିନ ତଳେ ଯେଉଁଭଳି ଘଟଣା ଘଟିଲା ଯେ ତାଙ୍କର ସେଣ୍ଟ୍ରାଲ ଏସିର ଯେଉଁ ଗ୍ୟାସ୍ ଫିଲିଂ ପାଇଁ କେଉଁ ଜାଗାରେ କିଛି ଲିକ୍ ହେଉଥିଲା ଏବଂ ସେଠି ଆଉ ୱେଲ୍ଡିଂ କରିବା ପାଇଁ ସନ୍ଧ୍ୟା ସମୟରେ ଯେଉଁ ୱେଲ୍ଡିଂ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଇ ସମୟର ଦୃଶ୍ୟ। ସେ କ'ଣ ହେଇଛି ନା, ସେଠି ୱେଲ୍ଡିଂ ହେଲା ପରେ ସେଟା ଯେଉଁ ଗ୍ୟାସ୍ ଟାଙ୍କି ସେ ହୁଏତ ତାକୁ ମାନେ ଫାଟିଛି ଏବଂ ସେଠି ଯେଉଁଭଳି ଭାବରେ ଯେଉଁ 3-4 ଜଣ ଥିଲେ ସେମାନେ ଆହତ ହେଇକି ସେଥିରୁ ବର୍ତ୍ତମାନ ମାନେ ମୃତ୍ୟୁ ହେଇଗଲାଣି 3 ଜଣଙ୍କର। କିନ୍ତୁ ପ୍ରଥମେ ଯେଉଁ ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପ୍ରଥମେ ଯେଉଁ ଜଣକ ମଲେ ସିଏ କିଏ, ସେ ତ କାହାରି ଇଏ ଚିହ୍ନି ହେଲା ନାହିଁ। ଯେଉଁଭଳି ଭାବରେ ଯେତେବେଳେ ମାନେ ଟାଙ୍କି ଯେତେବେଳେ ଫାଟିଛି, ସେ କାହାରି ଯେଉଁ ସେଠି 4 ଜଣ ଥିଲେ ବା 3 ଜଣ ଥିଲେ, ସେଠି କାହାରି ଶରୀରକୁ ଚିହ୍ନି ହେଉନଥିଲା, ଏଭଳି ମାନେ କ୍ଷତି ହେଇଥିଲା ତାଙ୍କର। କିନ୍ତୁ ସେହି ସମୟରେ ଯେଉଁ ଲୋକଟି ମଲେ ସେ ଲୋକଟି କଟକରେ ତାଙ୍କ ମାନେ ମଳିକ ବୋଲି ଗୋଟେ ଜଣେ ତାଙ୍କର ଟାଇଟଲ୍, ସିଏ ମରିଥିଲେ। କିନ୍ତୁ ତାଙ୍କୁ ଦିଲୀପ ସାମନ୍ତରାୟ ବୋଲି ଚିହ୍ନଟ କରି ତାଙ୍କ ଘରକୁ ଖବର ଦେଇଦେଲେ ଯେ ଦିଲୀପ ସାମନ୍ତରାୟ ଏଭଳି ଦୁର୍ଘଟଣାରେ ମୃତ୍ୟୁ ହେଇଛି, ଆଉ ତେଣୁକରି ତାଙ୍କ ବର୍ତ୍ତମାନ ଇଏ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଆସି ଦେଖା କରନ୍ତୁ। କଥା ହେଲା କ'ଣ କି ଦିଲୀପ ସାମନ୍ତରାୟ ସିଏ ଥିଲେ ନା ଆଉ କିଏ ଥିଲେ, ଇଏ ବାବଦରେ ଠିକ୍ ଭାବେ ମେଡ଼ିକାଲ କର୍ତ୍ତୃପକ୍ଷ, ମେଡ଼ିକାଲ ଯେଉଁମାନେ ମେଡ଼ିକାଲରେ ଇଏ ଅଛି ସେମାନେ ଜାଣିଥିଲେ କି, ସେମାନେ ଚିହ୍ନିଥିଲେ କି ଦିଲୀପ ସାମନ୍ତରାୟ ବୋଲି? ହଠାତ୍ ଦିଲୀପ ସାମନ୍ତରାୟ ଘରକୁ କାହିଁକି ଜଣାଇ ଦିଆଗଲା ଯେ ଦିଲୀପ ସାମନ୍ତରାୟ ଦୁର୍ଘଟଣା ମୃତ୍ୟୁ ହେଇଛି ବୋଲି? ଯେତେବେଳେ ଜଣାଇ ଦିଆଗଲା ସେତେବେଳେ ତାଙ୍କ ସ୍ତ୍ରୀ ସିଏ ତାଙ୍କ ବାପ ଘରେ ଥିଲେ ଆଉ ସିଏ ମଧ୍ୟ ଗର୍ଭବତୀ ଥିଲେ। ସିଏ ହଠାତ୍ ଏକଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ନିଜେ ଆତ୍ମହତ୍ୟା କଲେ। ସିଏ ତ ମରିଗଲେ, ମୁଁ ଆଉ କ'ଣ କରିବି, ଏଭଳି ଗୋଟେ ମାନେ ମନରେ ଭାବି ସିଏ ଆତ୍ମହତ୍ୟା କରିଦେଲେ। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ତାଙ୍କୁ ଜଣେଇଲେ, ଏ ବାବଦରେ ସେ ଜାଣିଥିଲେ କି ଇଏ ହେଉଛନ୍ତି ଦିଲୀପ ସାମନ୍ତରାୟ? ଯଦି ନ ଜାଣିକି ହଠାତ୍ କେମିତି ଜଣକୁ ଖବର ଦେଇଦେଲେ, ତାଙ୍କ ଘର ଲୋକଙ୍କୁ କେମିତି ଖବର ଦିଆଗଲା? କିନ୍ତୁ ଦିଲୀପ ସାମନ୍ତରାୟ ବଞ୍ଚିଥିଲେ ସେତେବେଳେ। ଏ ବାବଦରେ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ତାଙ୍କୁ ଜଣେଇଦେଲେ ବା ପୋଲିସକି ଜଣେଇଲେ, ପୋଲିସ ତାଙ୍କୁ ଜଣେଇଲା, କିନ୍ତୁ ପୋଲିସକି କହିଦେଲେ ଯେ ଇଏ ହେଉଛନ୍ତି ଦିଲୀପ ସାମନ୍ତରାୟ। ଯେତେବେଳେ ପୋଲିସ କି ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ମଞ୍ଚେଶ୍ୱର ପୋଲିସ କି ଦିଲୀପ ସାମନ୍ତରାୟ, ତାଙ୍କ ଘରେକୁ ଏଇଟା ଖବର ଦିଆଯାଉ ବା ବିଶେଷ କରି ମରଶରୀରକୁ ତାଙ୍କୁ ହସ୍ତାନ୍ତର କରାଯାଉ, ଏ ବାବଦରେ ମଞ୍ଚେଶ୍ୱର ପୋଲିସ ସେ ତାଙ୍କ ଘରକୁ ଖବର ଦେଲା। ସେ ଖବର ଦେବା ମାତ୍ରେ ତାଙ୍କ ସ୍ତ୍ରୀ ସୁସାଇଡ଼ କଲା। ତାପରେ ଇଏ ଯେତେବେଳେ ନେଇକିରି ଗଲେ ସେଠିକୁ, ତାଙ୍କୁ ସେଠି ତାଙ୍କ ଯେଉଁ ମା ଥିଲେ ତାଙ୍କୁ ମଧ୍ୟ ଇଏ ଯେଉଁ ଲାଶକୁ ବର୍ତ୍ତମାନ ମାନେ ତାଙ୍କୁ ଦେଖେଇ ଦିଆଗଲା ନା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଘଟଣାଟା କ'ଣ। କିନ୍ତୁ ଦିଲୀପ ସାମନ୍ତରାୟ ସିଏ ସେଦିନ କହୁଛି ଯେ ମୁଁ ଦିଲୀପ ସାମନ୍ତରାୟ, ମୁଁ ଦିଲୀପ ସାମନ୍ତରାୟ। ତାକୁ ବର୍ତ୍ତମାନ ମାନେ ଯେଉଁଭଳି ଭାବରେ ବହୁତ ଧମକ ଚମକ କରାହେଇଥିଲା, ଲାଗୁଛି କ'ଣ ଯେ ହୋଟେଲ ହସ୍ପିଟାଲରେ ଯେଉଁ ସବୁ ବାଉନ୍ସର ସବୁ ରଖୁଛନ୍ତି ସେମାନେ କ'ଣ ତାକୁ ଧମକ ଚମକ ଦେଲେ। ସିଏ ତ ଗତକାଲି ରାତିରେ ମୃତ୍ୟୁ ହେଇଯାଇଛି, ସେ କଥା ତ ବଡ଼ ଦୁଃଖଦ ଘଟଣା। କିନ୍ତୁ କଥା ହେଉଛି କ'ଣ କି ଏ ବାବଦରେ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ହସ୍ତାନ୍ତର କଲେ, ସେତେବେଳେ ସେ କେମିତି ଜାଣିଲେ ଇଏ ହେଉଛି ଦିଲୀପ ସାମନ୍ତରାୟ ବୋଲି?
ତାଙ୍କ ଡିଏନ୍ଏ ଟେଷ୍ଟ କରିଥିଲେ କି? ତିନି ଜଣ ଯାକ ତ ବର୍ତ୍ତମାନ ମାନେ ଇଏ ହେଇଥିଲା, ତିନି ଜଣ ଭିତରୁ ଜଣେ ମରିଗଲେ, ଆଉ ଯେଉଁ ଦୁଇ ଜଣ ଥିଲେ, ଦୁଇ ଜଣ ତ ଯେଉଁ ଥିଲେ ତାଙ୍କୁ ତ ଚିହ୍ନି ହେଉନଥିଲା। ତାମାନେ ସିଏ ଯେତେବେଳେ ଆୟୁଷରେ ରହିଲେ, ତାଙ୍କୁ ପାଖକୁ ଛଡ଼ାଗଲା ନାହିଁ କାହାକୁ ଯେ ସିଏ କିଏ କ'ଣ ଚିହ୍ନିବ ବୋଲି। ଶେଷରେ ମାନେ ଖବର ଆସିଲାଣି ଯେ ତିନି ଜଣ ବର୍ତ୍ତମାନ ପ୍ରାଣ ହରାଇଲେଣି। କିନ୍ତୁ ଇଏ ଗୋଟେ ଜିନିଷ ହେଉଛି କ'ଣ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଏତେଟା ଦାୟିତ୍ୱହୀନତା କ'ଣ ପାଇଁ? ଆଉ ଯେଉଁ ମାନେ ଗ୍ୟାସ୍ ଟାଙ୍କିକୁ ଯେଉଁ ୱେଲ୍ଡିଂ କରାହେଲା, ଇଏ ଅନୁମତି ନେଇଥିଲେ ନା ନାହିଁ? ଯଦି ସେଇଟା କରାଯାଇଥିଲା, ଦିନରେ କାହିଁ ନ କରାଯାଇଥିଲା ବୋଲି ବର୍ତ୍ତମାନ ପଚରାଯାଉଛି। କିନ୍ତୁ କଥା ହେଉଛି କ'ଣ କି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ଦାୟିତ୍ୱହୀନତା, ଇଏ ଗୋଟେ ଭଳି ଭାବରେ ଇଏ ଦର୍ଶାଉଛି ଯେ ଏଥିରେ କିଛି ନା କିଛି ପୋଲିସ ସହିତ ତାର କିଛି ସମ୍ପର୍କ ରହିଛି। ପୋଲିସ ଘଣ୍ଟ ଘୋଡ଼ାଉଛି ଆଉ କି ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ହେଉଛନ୍ତି ଆମର ତିରୁପତି ପାଣିଗ୍ରାହୀ, ଯିଏକି ଗତ ଥର ବିଜେଡ଼ିରେ ପ୍ରାର୍ଥୀ ହେଇଥିଲେ ପାରଳାଖେମୁଣ୍ଡିରୁ, ଆଉ ହୁଏତ ତାଙ୍କୁ ହୁଏତ ଏଇଥର ପୁଣି ବିଜେଡ଼ି ପ୍ରାର୍ଥୀ କରିବ, କାରଣ ସେଠି ଆଉ ବିଜେଡ଼ିରେ ପ୍ରାର୍ଥୀ କରିବା ପାଇଁ କେହି ନାହାନ୍ତି। କାରଣ ବିଜେଡ଼ି ସେଠି ପ୍ରାର୍ଥୀ ହେବ, ତିରୁପତି ପାଣିଗ୍ରାହୀ କରି ସେଠି ଲଢ଼ିବେ। କିନ୍ତୁ କଥା ତାଙ୍କ ସହିତ ବର୍ତ୍ତମାନ ଲଢ଼ିବେ କିଏ? ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ସେ କଂଗ୍ରେସରୁ ଲଢ଼ିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ବିଜୟ ପଟ୍ଟନାୟକ ଆଉ ତିରୁପତି ପାଣିଗ୍ରାହୀ ଯେତେବେଳେ ସେଠି ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବେ, ଆଗାମୀ 2024 ନିର୍ବାଚନରେ ତିରୁପତି ପାଣିଗ୍ରାହୀ ବିଜେଡ଼ିରୁ ପ୍ରତିଦ୍ୱନ୍ଦିତା କରିବେ। ଲାଗୁଛି ବିଜେଡ଼ିରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ରାଜ୍ୟ ସରକାର ଆଉ ପୋଲିସ ପ୍ରଶାସନ ତାକୁ ଏଇଭଳି ଭାବରେ ସହଯୋଗ ଦେଇ ଆସୁଛନ୍ତି। ପୋଲିସ ପ୍ରଶାସନର ଅବହେଳା, ତା ସହିତ ସରକାରଙ୍କର ମଧ୍ୟ ଅବହେଳା, ତାକୁ ନେଇକରି ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନ ଆସିଲାଣି ଯେ ହାଇଟେକ୍ ମେଡ଼ିକାଲ ଉନ୍ନତମାନର ସେବା ଯୋଗାଇ ଦେଇ ଆସୁଥିବା ବେଳେ ବିଭିନ୍ନ ସମୟରେ, କିନ୍ତୁ ଆଜି ଏଭଳି ଗୋଟେ ସମାଲୋଚନା ଶିକାର ହେଲା କାହିଁକି? ଇଏ କେବଳ ତିରୁପତି ପାଣିଗ୍ରାହୀଙ୍କ ପାଇଁ ନା ଆଉ କାହାର? ଏ ବାବଦରେ ରାଜ୍ୟ ସରକାର କେମିତି ଆଗାମୀ ଦିନରେ ତିରୁପତି ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବ, ସିଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଇଏ ଯେଉଁ ଘଟଣା ଘଟିଛି, ଆ ଦେହରେ ତିରୁପତି ପାଣିଗ୍ରାହୀ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଇଗଲାଣି ସାଧାରଣରେ। କିନ୍ତୁ ରାଜ୍ୟ ସରକାର ବା ବିଶେଷ କରି ବିଜୁ ଜନତା ଦଳ ଆଗାମୀ ଦିନରେ ପାରଳାଖେମୁଣ୍ଡିରୁ କେଉଁଭଳି ଭାବରେ ଆମର ତିରୁପତି ପାଣିଗ୍ରାହୀ ପ୍ରାର୍ଥୀ କରିବ, ସେ ବାବଦରେ ବର୍ତ୍ତମାନ ଚର୍ଚ୍ଚା ଧରିଲାଣି, ଜୋର ଧରିଲାଣି। ସେ ପ୍ରାର୍ଥୀ ହେବେ କି ନାହିଁ? ଆଉ ଯଦି ତିରୁପତି ପାଣିଗ୍ରାହୀ ପ୍ରାର୍ଥୀ ନ ହେଉଛନ୍ତି, ତାହେଲେ ବିଜେଡ଼ିକୁ ହୁଏତ ଆହୁରି ମହଙ୍ଗା ସାବ୍ୟସ୍ତ ହେବ। କାରଣ ସେଠି ପାରଳାଖେମୁଣ୍ଡିରେ ଆମର ଅଛନ୍ତି ବିଜୟ ପଟ୍ଟନାୟକ, ଯିଏକି କଂଗ୍ରେସରୁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବେ ବୋଲି ବର୍ତ୍ତମାନ ଅଲରେଡ଼ି ଚର୍ଚ୍ଚା ହେଇଗଲାଣି, ଆଉ ହେବେ ମଧ୍ୟ ବୋଲି ଯାହା ସମ୍ପୂର୍ଣ୍ଣ ମାନେ ଧୀରେ ଧୀରେ ସ୍ପଷ୍ଟ ସୂଚନା ମିଳିଲାଣି। କିନ୍ତୁ ଯଦି ବିଜୟ ପଟ୍ଟନାୟକ ସେ ଜାଗାରୁ ପ୍ରତିଦ୍ୱନ୍ଦିତା କରନ୍ତି, ତାହେଲେ ବିଜେଡ଼ି ଆଉ ସେଭଳି କେହି ନାହାନ୍ତି। ଯଦି ତିରୁପତି ପାଣିଗ୍ରାହୀଙ୍କୁ ସେଠି ଟିକେଟ୍ ନ ଦିଏ, ତାହେଲେ ଆଉ ସେଠି କାହାକୁ ପ୍ରାର୍ଥୀ କଲା ଭଳି ସେଭଳି କିଛି ଇଏ ଲାଗୁନି। ଆଉ ସେଠି ନିଶ୍ଚୟ କିଛି ନା କିଛି ବିଜେଡ଼ି ତା'ର ଯେଉଁ ନିଷ୍ପତ୍ତି ହୁଏତ ମହଙ୍ଗା ସାବ୍ୟସ୍ତ ହେବ। ଆଜିର ଏଇ ଏଡ଼ିଟରକୁ ଏଇଠି ରଖିବା। ନମସ୍କାର।